ସ୍ୱାମୀକୁ ଗିରଫ ଦାବି। ସ୍ୱାମୀଙ୍କ ଆକ୍ରମଣରେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ଥିବା କନଷ୍ଟେବଲ ନୁପୁର ବିଶ୍ୱାଳ ସ୍ୱାମୀଙ୍କ ଗିରଫ ଦାବି କରିଛନ୍ତି। ଆକ୍ରମଣ କରିଥିବା ତାଙ୍କ ସ୍ୱାମୀ ଜ୍ୟୋତି ପ୍ରଧାନ ମଧ୍ୟ ଜଣେ କନଷ୍ଟେବଲ। ଗତ ସୋମବାର ରାସ୍ତାରେ ଯାଉଥିବା ବେଳେ ସ୍ତ୍ରୀଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରି ଫେରାର ହୋଇଯାଇଥିଲେ ଜ୍ୟୋତି ପ୍ରଧାନ। ଗୁରୁତର ଅବସ୍ଥାରେ ମହିଳା କନଷ୍ଟେବଲ ନୁପୁର ବଲାଙ୍ଗୀରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କାହିଁକି ତାଙ୍କୁ ହତ୍ୟା ଉଦ୍ୟମ ହୋଇଥିଲା, ସେ ନେଇ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ନୁପୁର। ଆକ୍ରମଣ ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ନୁପୁର। ଅନ୍ୟପଟେ ଘଟଣାରେ ଜ୍ୟୋତି ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି ବଲାଙ୍ଗୀର ଏସ୍ପି।
ହିସାବେ ନି ଥାଇ, ମୋର୍ ଯେତ୍କି ଜାଣିଥିଲି ସେ ହିସାବେ ନି ଥାଇ। ଆର୍ ମୋର୍ ବି ଏକ୍ସଟ୍ରା ମେରିଟାଲ୍ ଆଫେୟାର୍ କିଛି ନାଇଁନ। ଆପଣ ରିଜର୍ଭରେ ଆମର ପଚାରି ଦେବେ, ସେନୁ ସେମାନେ କହିଦେବେ। ମୁଁ ଏତେ ବର୍ଷ ଜବ୍ କରିଛି, ଟ୍ରାଫିକ୍ରେ ଥିଲି 4 ବର୍ଷ, ପଚାରିଦେବେ। ଆଉ କିନ୍ତୁ ମୁଇଁ ଚାହୁଁଛି ଧରା ହୁଆ, ସେ ଯେନ୍ ରିମର୍ସ ଫେଲାବାର ଆଗରୁ ଲୋକ ତାହାକେ ଏକ୍ସପୋଜ୍ କରା ହୁଆ, ସେ ରିଜନ୍ ଜଣା ହଉ। ମୋତେ ବି ଜାଣବାର ଅଛି। ସେମାନେ ଆମର ଏତ୍କି ଭଲ୍ ଛୁଆଟେ ଅଛି, ଏତେ ଭଲ୍ ଫ୍ୟାମିଲି, ମୋର୍ ଶାଶୁ ଶ୍ୱଶୁର ସବେ ଆମେ ବଲାଙ୍ଗୀରରେ ରହୁଥିଲୁ, ରାଜୀବ ନଗରରେ ସବେ ରହୁଥିଲୁ। ତ ସେ ଏନ୍ତା କରବାର କାରଣ କାଣା ମୋତେ ବି ଜାଣବାର ଅଛି। ମୁଇଁ ବି ନି ଜାଣିପାରବାର୍, ମୁଇଁ ବି ସକ୍ରେ ଅଛି ସେ କାଁ ଯେନ୍ତା କଲା ବୋଲିକିନା। ଆଉ ଯେତେ ଜଲ୍ଦି ହେବା ତାହାକେ ଧରା ହଉ, ଆଉ ସେ ଧରଲେ ଯାକ ମୁଇଁ ସେଫ୍ ରହିପାରମି, ନହେଲେ ମୋର୍ ଜୀବନକେ ବି ଡର ସେ ମୋତେ ଥରେ ମର୍ଡ଼ର ଆଟେମ୍ପ୍ଟ କରିଛେ, ଆଉ କାଁ ଜିନି କରେ ବୋଲିକିନା ମୋ ଫ୍ୟାମିଲି ବାଲେକୁ ବି ଆଟେମ୍ପ୍ଟ କରବା। ତ ହେଥିଲାଗି ତାହାକେ ଯେତେ ଜଲ୍ଦି ହେବା ଏତେ ଜଲ୍ଦି ଧରା ହଉ। କେନ୍ତା କେନ୍ ସୋର୍ସରୁ ଧରା ହେବା ଏଟା ତ ମୁଇଁ ନି ଜାନି, ବାକି ତାହାକେ ଧରା ହଉ, ବହୁତ ଜଲ୍ଦି ଧରା ହଉ।
ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ହସ୍ପିଟାଲରେ ଥାଇ ଗିରଫ ଦାବି କରୁଛନ୍ତି, କାହିଁକି ଏଭଳି କଲେ, ପରବର୍ତ୍ତୀ ସମୟରେ କାହିଁକି ଆଉ ପୁଣି ଥରେ ନ କରିବେ ଏକଥା ମଧ୍ୟ ସେ କହୁଛନ୍ତି, ଏବଂ କାରଣ କ'ଣ ଏହା ପଛର ତାଙ୍କର ମଧ୍ୟ ଜାଣିବାକୁ ଇଚ୍ଛା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, ଯିଏ ଗୁରୁତର ଆହତ ହୋଇ ଚିକିତ୍ସା ହଉଥିଲେ ନୁପୁର ବିଶ୍ୱାଳ, ବଲାଙ୍ଗୀର ପୋଲିସର ଜଣେ ମହିଳା କନେଷ୍ଟବଳ ଏବଂ ତାଙ୍କ ସ୍ୱାମୀ ତାଙ୍କ
ଶୁଣିପାରୁଛନ୍ତି ଚିତ୍ତରଞ୍ଜନ? ଏ ଘଟଣାରେ ହସ୍ପିଟାଲରୁ ସ୍ୱାମୀଙ୍କୁ ଗିରଫ ଦାବି କରିଛନ୍ତି ନୁପୁର। ସ୍ୱାମୀଙ୍କ ଆକ୍ରମଣରେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ଥିବା କନଷ୍ଟେବଳ ନୁପୁର ବିଶ୍ୱାଳ ସ୍ୱାମୀଙ୍କ ଗିରଫ ଦାବି କରିଛନ୍ତି। ଆକ୍ରମଣ କରିଥିବା ତାଙ୍କ ସ୍ୱାମୀ ଜ୍ୟୋତି ପ୍ରଧାନ ମଧ୍ୟ ଜଣେ କନଷ୍ଟେବଳ। ତେବେ ଗତ ସୋମବାର ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରି ଫେରାର ହୋଇଯାଇଥିଲେ ଜ୍ୟୋତି ପ୍ରଧାନ। ଗୁରୁତର ଅବସ୍ଥାରେ ମହିଳା କନଷ୍ଟେବଳ ନୁପୁର ବଲାଙ୍ଗୀରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ କାହିଁକି ତାଙ୍କୁ ହତ୍ୟା ଉଦ୍ୟମ ହୋଇଥିଲା, ସେ ନେଇ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ନୁପୁର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ପୁରା ଘଟଣା କ'ଣ ରହିଥିଲା, ତାର କାରଣ କ'ଣ, ହସ୍ପିଟାଲରୁ ଥାଇ ଗିରଫ ଦାବି କରୁଛନ୍ତି ସ୍ୱାମୀଙ୍କର ନୁପୁର?
ହଁ, ଦେଖନ୍ତୁ ମଧୁ, ଗୋଟିଏ ପ୍ରକାର ଯଦି କହିବା, ମହିଳା କନେଷ୍ଟବଳ ଯିଏ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି, ସେ ବର୍ତ୍ତମାନ ବି ଭୟରେ ଅଛନ୍ତି। କାରଣ ଯେହେତୁ ତାଙ୍କ ସ୍ୱାମୀ ତାଙ୍କୁ ଆକ୍ରମଣ କରି ସାରିବା ପରେ ଘଟଣାସ୍ଥଳରୁ ହିଁ ଫେରାର ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ପୋଲିସ ତାଙ୍କ ସ୍ୱାମୀଙ୍କୁ ଗିରଫ କରିନାହିଁ। ଅପରପକ୍ଷରେ ସହଯୋଗୀ ଯିଏ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ସ୍ୱାମୀ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ସେଇଥିପାଇଁ ସେ ଭୟରେ ଅଛନ୍ତି। ଅପରପକ୍ଷରେ ଯେହେତୁ ତାଙ୍କର 10 ମାସର ଛୁଆ ରହିଛି, ସେ ଛୁଆର ଭବିଷ୍ୟତ କଣ ହେବ ଏହାକୁ ନେଇ ବର୍ତ୍ତମାନ ମଧ୍ୟ ଗୋଟିଏ ପ୍ରକାର ଚିନ୍ତାରେ ଅଛନ୍ତି ନୁପୁର ବିଶ୍ୱାଳ, ଯିଏ ଗୁରୁତର ଅବସ୍ଥାରେ ବଲାଙ୍ଗୀରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଜି ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ଅତି ଶୀଘ୍ର ତାଙ୍କ ସ୍ୱାମୀଙ୍କୁ ଗିରଫ କରାଯାଉ ଏବଂ ଘଟଣାର ସଠିକ ତଦନ୍ତ କରାଯାଉ। କାହିଁକି ଏଇଭଳି ଏକ ନିଷ୍ପତ୍ତି ନେଲେ ତାଙ୍କ ସ୍ୱାମୀ ଏବଂ ମାରିବା ସ୍ତ୍ରୀକୁ ମାରିବା ଭଳି ନିଷ୍ପତ୍ତି ନେଇଥିଲେ। ତାଙ୍କ ସହଯୋଗୀ ସହିତ ଗତ ସୋମବାର ଦିନ ଥାନାରେ ମାମଲା ହୋଇଥିଲା, ତୁଷୁରା ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ଏହା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଯିଏ ଜ୍ୟୋତି ପ୍ରଧାନ, ଯିଏ ନୁପୁରଙ୍କ ସ୍ୱାମୀ, ଏବଂ ତାଙ୍କୁ ଯିଏ ସହଯୋଗ କରିଥିଲେ ତାଙ୍କ ସହଯୋଗୀ ତାଙ୍କୁ ବର୍ତ୍ତମାନ ତୁଷୁରା ପୋଲିସ ଗିରଫ କରି ସାରିଛି। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସ୍ୱାମୀଙ୍କ କୌଣସି ପତ୍ତା ମିଳିନାହିଁ, ସେ କେଉଁ ଜାଗାରେ ଅଛନ୍ତି, ସେଇଥିପାଇଁ ନୁପୁର ବିଶ୍ୱାଳ ଗୋଟିଏ ପ୍ରକାର ଭୟରେ ଆତଙ୍କରେ ଅଛନ୍ତି ଏବଂ
ଭୟରେ ରହିଛନ୍ତି। ଏବଂ ଦୁଇ ଜଣ କନଷ୍ଟେବଳ ଥିଲେ, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କ'ଣ ଘଟଣା ରହିଥିଲା ଏବଂ ନୁପୁର ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଏବଂ ହସ୍ପିଟାଲରେ ଥାଇ ସ୍ୱାମୀଙ୍କ ଗିରଫ ଦାବି କରୁଛନ୍ତି। ଏପଟେ ସ୍ୱାମୀଙ୍କୁ ନିଲମ୍ବନ କରିଛନ୍ତି ବଲାଙ୍ଗୀର ଏସ୍ପି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ଦେଇଥିଲେ ସବିଶେଷ ସୂଚନାରେ।